Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, +3ରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ରହିଛି ଯେ ଆପଣମାନଙ୍କର +3ରେ ଆଡ଼୍ ହେଲା NCC ପାଠ୍ୟକ୍ରମ। ତ ଆପଣମାନଙ୍କର ଏଇ NCC ପାଠ୍ୟକ୍ରମଟି କେମିତି ଆପଣମାନଙ୍କର କମ୍ପଲସରି ସବଜେକ୍ଟ ରହିବ ନା କେମିତି ରହିବ, କେଉଁ ଇୟର୍ ପିଲାମାନଙ୍କ ପାଇଁ ରହିବ ଏବଂ କେଉଁ ଶିକ୍ଷାବର୍ଷରୁ ଲାଗୁ ହେବ, ସିଲାବସ୍ କ'ଣ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ବି କୌଣସି ଡାଉଟ୍ ରହିବ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଏଠି ଅଛି Government of Odisha Higher Education Department ତରଫରୁ ଆପଣଙ୍କର ନୋଟିସଟି ଆସିଛି। କେବେ ଆସିଛି ଦେଖନ୍ତୁ, ରହିଛି ଜାନୁଆରୀ 30ରେ ଆସିଥିଲା, 30/1/2023ରେ। ତ ସବଜେକ୍ଟ କ'ଣ ରହିଛି ତାର ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ କହିଦେବି, ଯାହାଦ୍ୱାରା ଆପଣଙ୍କୁ ସହଜରେ ବୁଝିପାରିବେ। ରହିଛି implementation of NCC as a general elective course at UG level from the academic session 2023ରୁ, ଆପଣଙ୍କ 2023ରୁ 2024। ତ ଏଇଟା ଆପଣଙ୍କର ଯେଉଁ NCC, ଏଇଟା ଆପଣଙ୍କର କମ୍ପଲସରି ସବଜେକ୍ଟ ଭାବରେ ନୁହେଁ। ଆପଣଙ୍କର କେମିତି ହେବ ନା ଜେନେରାଲ ଇଲେକ୍ଟିଭ୍। ଯେମିତି ଆପଣ ଗୋଟେ ଅନର୍ସ ନେଇକି ପଢ଼ୁଛନ୍ତି, ତାର କିଛି ଇଲେକ୍ଟିଭ୍ ରଖୁଛନ୍ତି, ଜେନେରାଲ ଇଲେକ୍ଟିଭ୍, ସେଇଭଳି ଆପଣଙ୍କର NCCକୁ ଗୋଟେ ଇଲେକ୍ଟିଭ୍ ଭାବରେ ଧରାଯିବ। ତ ଆପଣମାନେ ଚାହିଁଲେ NCCକୁ ନେଇପାରିବେ, ନଚେତ୍ ନେଇପାରିବେ। ଯେଉଁମାନଙ୍କର NCC ଥିବ, ସେମାନଙ୍କୁ ବହୁତ ସୁବିଧା ଯେ ସେମାନେ NCC elective ନେବେ। ତ ଆପଣମାନେ ବି ଚାହିଁଲେ NCC elective ନେଇପାରିବେ। ତାର ସିଲାବସ୍କୁ ଦେଖିବେ, ତ ତା ବିଷୟରେ ମଧ୍ୟ ଆମେ ଆହୁରି ଡିଟେଲ୍ସ ପଢ଼ିବା। ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ସବଜେକ୍ଟ ଯେ 2023-24ରୁ ଆପଣଙ୍କର ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଆମେ ଡିଟେଲ୍ସ ଚାଲନ୍ତୁ ପଢ଼ିବା, 2023-24ରୁ କେମିତି ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ନା ଥାର୍ଡ଼ ଇୟର ପିଲାମାନଙ୍କ ପାଇଁ ନା ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ରହିଛି। In inviting a reference to the subject cited above, I am directed to inform you that after carefully consideration, government has been pleased to introduce NCC as one of the general elective course in all universities and autonomous colleges of the state as per model syllabus prescribed by UGC at undergraduate level. The comprehensive syllabus for NCC general elective credit course is enclosed as annexure A. ତ ତଳେ ତାର ସିଲାବସଟା ଦିଆଯାଇଛି। ତ ଏଠି କ'ଣ କହିଲା ନା ଆପଣଙ୍କର ଯେଉଁ ଷ୍ଟେଟରେ ରହିଛି, ଯେତୋଟି ୟୁନିଭର୍ସିଟି ରହିଛି, ଅଟୋନମସ୍ କଲେଜ ରହିଛି, ସମସ୍ତଙ୍କ ପାଇଁ NCC ଗୋଟେ ଜେନେରାଲ ଇଲେକ୍ଟିଭ ପାଇଁ ଆଡ଼୍ ହେବ। କେବେଠୁ ନା 2023-24 ଶିକ୍ଷାବର୍ଷ ଠାରୁ। ତ ଆପଣଙ୍କ ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭଲ ଭାବରେ ନିଷ୍ପତ୍ତି ନିଆଯାଇଛି ସବୁ ଦୃଷ୍ଟିକୋଣକୁ ଚିନ୍ତା କରି। ତାପରେ ଅଛି, therefore you are requested to adopt NCC as a general elective credit course in the curriculum at undergraduate level from the academic session 2023 to 24 after the approval by their respective statutory academic bodies such as Board of Studies and Academic Council. ତ ଆପଣଙ୍କର ସେଠି କହିଲେ ଯେ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି ଟୁ NCCକୁ ଆଡପ୍ଟ କରିବା ପାଇଁ ଜେନେରାଲ ଇଲେକ୍ଟିଭ ଭାବରେ, ଯାହାଦ୍ୱାରା ଆପଣମାନଙ୍କର ଯେଉଁ ଆପଣଙ୍କ ଏଇ NCCଟି ଏକାଡେମିକ୍ ସେସନ୍ 2023-24। ତ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଯେଉଁମାନେ ସେକେଣ୍ଡ ଇୟରରେ ପଢ଼ୁଛନ୍ତି, ତାଙ୍କ ପାଇଁ ନୁହଁ ଏଇଟା। ଥାର୍ଡ଼ ଇୟରରେ ପଢ଼ୁଛନ୍ତି, ସେମାନେ ଗ୍ରହଣ କରିପାରିବେ ନାହିଁ, କାରଣ ସେମାନେ ଅଲରେଡ଼ି ଗୋଟେ ଇଲେକ୍ଟିଭ ସବଜେକ୍ଟ ଗ୍ରହଣ କରିସାରିଛନ୍ତି। ତ ଯେଉଁମାନେ ଆପଣଙ୍କର 2023-24ରେ ଆଡ଼ମିସନ୍ କରିବେ, ସେମାନେ ଯେତେବେଳେ ଅନର୍ସ ନେବେ, ସେଥିରେ ଚୁଜ୍ କରିବେ, NCC ପାଇଁ ଆସିଯିବ ଅପସନ୍। ଯେମିତି ଆପଣଙ୍କର ଯଦି ମନେକର ଆପଣଙ୍କର ହିଷ୍ଟ୍ରି ଗୋଟେ ଅନର୍ସ ନେଉଛନ୍ତି, ସେଥିରେ ଆପଣଙ୍କର ଇଲେକ୍ଟିଭ ଅଛି, ପଲିଟିକାଲ ସାଇନ୍ସ ଅଛି, ଓଡ଼ିଆ ଅଛି, ଇକୋନୋମିକ୍ସ ଅଛି, ଏଇଭଳି ଆପଣଙ୍କର ବିଭିନ୍ନ ଇଲେକ୍ଟିଭ ଅଛି। ସେଇଭଳି ଏଇ ଇଲେକ୍ଟିଭ ଗୁଡ଼ିକ ସହିତ NCC ମଧ୍ୟ ଆପଣଙ୍କର ଆଡ଼୍ ହେଇଯିବ। ତ କେବେଠୁ ନା ଆପଣଙ୍କ 2023-24 ଶିକ୍ଷାବର୍ଷ ଠାରୁ। ତ ଯେଉଁମାନେ ଏବେ ମଧ୍ୟ ଯେଉଁମାନେ ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି, ତାଙ୍କର ଏବେ ଏକ୍ଜାମ୍ ଅଛି, ସେମାନେ ମଧ୍ୟ ନେଇପାରିବେ ନାହିଁ, କାରଣ ସେମାନେ ଅଲରେଡ଼ି NCCକୁ ଚୁଜ୍ କରିସାରି, ସରି, ଆପଣଙ୍କର ଇଲେକ୍ଟିଭ ଚୁଜ୍ କରିସାରିଛନ୍ତି, ତେଣୁ NCCକୁ ଚୁଜ୍ କରିପାରିବେ ନାହିଁ। ଯେଉଁମାନେ 2023-24 ଠାରୁ ଏ ବର୍ଷ +2 ଏକ୍ଜାମ୍ ଦେବେ, ଆଡ଼ମିସନ୍ କରିବେ, ସେମାନେ NCC ନେଇପାରିବେ ଇଲେକ୍ଟିଭ ଭାବରେ। ତ ତାର ସିଲାବସ୍ ଯଦି ଆପଣମାନେ କହିବେ କ'ଣ କ'ଣ ସିଲାବସ୍ ରହିଛି, ତ ତାର ଆପଣମାନଙ୍କର ପ୍ରାକ୍ଟିକାଲ ମଧ୍ୟ ରହିଛି NCCରେ, କେମିତି କ'ଣ ମାର୍କ ଦିଆଯିବ ତାର ଏବଂ କ'ଣ କ'ଣ ସିଲାବସ୍ ରହିଛି, ଯଦି ଆପଣମାନେ କହିବେ, ଆମେ ତାକୁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିଦେବା। ତ ଏଇ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ। ଏନ୍ସିସିକୁ ଆପଣଙ୍କର ଗୋଟେ ଜେନେରାଲ ଇଲେକ୍ଟିଭ ଭାବରେ 2023 ଶିକ୍ଷାବର୍ଷ ଠାରୁ ଗ୍ରହଣ କରାଯିବ। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନେ ଏହାକୁ ନେଇପାରିବେ। 2023-24 ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କର ଏନ୍ସିସି ଗୋଟେ ଜେନେରାଲ ଇଲେକ୍ଟିଭ ଭାବରେ ଅପସନ୍ ଆସିଯିବ। ତ ଆଶା କରୁଛି ଆପଣଙ୍କ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ ଯେ Government of Odisha Higher Education ଡିପାର୍ଟମେଣ୍ଟରୁ ଏଇ ଯେଉଁ ନୋଟିସଟା ଆସିଥିଲା, ଏନ୍ସିସି ଆଡ଼୍ ହେଲା +3ରେ, ତ କେଉଁମାନେ ନେଇପାରିବେ, ତାପରେ କେବେଠୁ ଲାଗୁ ହେବ, କେଉଁ ଇୟର୍ ପିଲାଙ୍କ ପାଇଁ, ତ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ ଆଶା କରୁଛି। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡେଟେଡକୁ ଜାଣିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।